8ର ଅର୍ଥ ନୂତନର ଆରମ୍ଭ, ମୁକ୍ତି, ପୁନରୁତ୍ଥାନ, ନୂତନ ଜନ୍ମ, ପୁନଃ ଉତ୍ପାଦନ। ପ୍ରଥମ ଘନଫଳ 2 ଗୁଣନ 2 ଗୁଣନ 2। ଜେରୁସାଲେମ ମନ୍ଦିରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ପ୍ରଥମ ରାଜାବଳୀ 6:20। ଦ୍ୱିତୀୟ ଆଗମନ, ପୁନରୁତ୍ଥାନ, ଯୋହନ 20:1-10। ଥମାସକୁ ଦର୍ଶନ, ଯୋହନ 20:28। ପୁନରୁତ୍ଥାନ ରବିବାର, ନୂତନ ବିଧାନର ପ୍ରଥମ ଦିନ। 8 ଜଣ ମୁକ୍ତି, ଆଦି ଗ୍ରନ୍ଥ 7:13। ଅଷ୍ଟମ ଦିନ ସୁନ୍ନତ, ଆଦିଗ୍ରନ୍ଥ 17:10-12, ଲେବୀୟ 12:3। ମଞ୍ଜୁଷା ବା ସୁଖତ ପର୍ବ, ଲେବୀୟ 23:36-39। ନିସ୍ତାର ଓ ତାଡ଼ିଶୂନ୍ୟ ରୋଟି ପର୍ବ, ଲେବୀୟ 23:5-8। ଯାଜକତ୍ୱ ଉତ୍ସର୍ଗକରଣ, ଲେବୀୟ 9:1। ଦାଉଦ ଜେସେଙ୍କ ଅଷ୍ଟମ ସନ୍ତାନ, ପ୍ରଥମ ସାମୁଏଲ 16:10-13। ମନ୍ଦିରର 8ଟି ଆସବାବପତ୍ର, ପ୍ରଥମ ରାଜାବଳୀ 6:15ରୁ 8 ଅଧ୍ୟାୟ 9। 7 ବର୍ଷର ଅଷ୍ଟମ ମାସରେ ମନ୍ଦିର ଗଢ଼ା ଶେଷ, ପ୍ରଥମ ରାଜାବଳୀ 6:37-38, 8 ଅଧ୍ୟାୟ 1-2। ମନ୍ଦିର ଉତ୍ସର୍ଗ ଅଷ୍ଟମ ଦିନ, ପ୍ରଥମ ରାଜାବଳୀ 8:66। ମନ୍ଦିରର ପରିମାପ 8 ଉପରେ ନିର୍ଭର, ପ୍ରଥମ ରାଜାବଳୀ 7:10। ଅଷ୍ଟମ ଦିନ ପୁନରୁତ୍ଥାନ, ମାଥିଉ 28:1। 7 ବା 8 ନିବେଦନ, ମାଥିଉ 6:9-13। ଅଷ୍ଟଧନ୍ୟ, ମାଥିଉ 5:1-12। ଗ୍ରୀକରେ ଯୀଶୁଙ୍କ ଅର୍ଥ ଆଇସୁସ୍ 888। I ସମାନ 10, ଇ ସମାନ 8, ଏସ୍ 200, ଓ 70, you 400, S 200। 111 ଗୁଣନ 8, 888, 8 ଗୁଣନ 88 ତାରାମଣ୍ଡଳ, 8 ଗ୍ରହ, 24 ସିଂହାସନ, ଅର୍ଥାତ୍ 3 ଗୁଣନ 8। ପ୍ରକାଶିତ 4:4। 4 ଜନ୍ତୁ 6 ଡେଣା, ଅର୍ଥାତ୍ 24, 3 ଗୁଣନ 8। ପ୍ରକାଶିତ 4 ଅଧ୍ୟାୟ 6-8। 12,000 12 ଜାତିରୁ, ଅର୍ଥାତ୍ 8 ଗୁଣନ 15 ଗୁଣନ 100। ପ୍ରକାଶିତ 7 ଅଧ୍ୟାୟ 4-8। ଏହିପରି ଭାବରେ ଆମେମାନେ 8ର ଅର୍ଥ ପ୍ରକାଶ କରିଥାଉ। ଧନ୍ୟବାଦ।